ଗାଡ଼ିରେ ଅନଲୋଡ ହେଉଛି, ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଶହ ଶହ ବସ୍ତା ଅନଲୋଡ ହେଉଛି ଗାଡ଼ିରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ, ଏ ବସ୍ତା ଭିତରେ ଏମିତି କ'ଣ ରହିଛି ଯାହାକୁ ବସ୍ତା ବସ୍ତା କରି ଗାଡ଼ିରେ ଅନଲୋଡ କରାଯାଉଛି। ହଁ ଆଜ୍ଞା, ଘରର ଗ୍ରିଲ୍ ଖୋଲିଲେ ବାହାରୁଛି ବସ୍ତା ବସ୍ତା। ଆଉ ଏତେ ପରିମାଣର ବସ୍ତାକୁ ଦେଖି ପୋଲିସର ଉଡ଼ିଗଲା ହୋସ୍। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରୁ ଆସିଛି। କିଛିଦିନ ହେଲା ରୀତିମତ ଭାବରେ ଗଞ୍ଜେଇ ଚୋରାଚାଲାଣ ଚାଲିଥିବା ବେଳେ ଏହି ଗଞ୍ଜେଇ କାରବାର ବଢ଼ି ବଢ଼ି ଚାଲିଛି। ସେପଟେ ଏହି ଗଞ୍ଜେଇ କାରବାର ଉପରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ପୋଲିସକୁ ଚକମା ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ମାଫିଆମାନେ ଆଦିବାସୀ ଯୁବକ ଓ ଯୁବତୀମାନଙ୍କୁ ମୋଟା ଅର୍ଥର ଲୋଭ ଦେଖାଇ ସେମାନଙ୍କ ଦ୍ୱାରା ଗଞ୍ଜେଇ ଚାଲାଣ କରିଚାଲିଛନ୍ତି। କିଛିଦିନ ହେଲା ଅଞ୍ଚଳରେ ଗଞ୍ଜେଇକୁ ନଷ୍ଟ କରିବାକୁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି। ଲଗାତାର ଭାବେ ପୋଲିସ ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ପୁଣି ଥରେ ଫିରିଙ୍ଗିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ଦୁଇ ଦୁଇଟି ପୃଥକ ଜାଗାରେ ଚଢ଼ାଉ କରି ସମୁଦାୟ 10 କୁଇଣ୍ଟାଲ 80 କିଲୋ ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଏଥର ମଧ୍ୟ କୌଣସି ଗଞ୍ଜେଇ ବ୍ୟବସାୟୀ ଧରାପଡ଼ିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ଫିରିଙ୍ଗିଆ ଥାନା ଶାଡ଼ିଗିଆ ଗାଁ ପାଖ ଜଙ୍ଗଲରେ ଚାଲାଣ ପାଇଁ ପ୍ରସ୍ତୁତ କରି ରଖାଯାଇଥିବା 1065 କିଲୋ ଗଞ୍ଜେଇ ଜବତ କରିଥିଲା ପୋଲିସ। ଏହାସହ ଶାଡ଼ିଗିଆ ପଞ୍ଚାୟତ ବେଡ଼ାକତା ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ସେହି ଘରୁ 15 କିଲୋ ଗଞ୍ଜେଇକୁ ଜବତ କରିଛି। ଏହି ଘଟଣା ପରେ ଦୁଇଟି ମାମଲା ରୁଜୁ କରି ଗଞ୍ଜେଇକୁ କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ଏହି ଚଢ଼ାଉରେ ଥାନାରେ କାର୍ଯ୍ୟରତ ଏସ୍ଆଇ ଦୀପକ କୁମାର ରାଉତ, ଏଏସ୍ଆଇ ଶ୍ରୀକାନ୍ତ ପାତ୍ର, ପ୍ରମୋଦ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଗଞ୍ଜେଇ ମାଫିଆଙ୍କ ଚୋରାଭୂଇଁ ପାଲଟିଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳ। ଲଗାତାର ଭାବରେ ପୋଲିସ ଏହି ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ପାଇଁ ଆରମ୍ଭ କରିଛି ଅପରେସନ୍ ନୀଳଜହର। ଜିଲ୍ଲା ପୋଲିସ ମୁଖିଆଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଗାଁମାନଙ୍କ ପାଖରେ ଥିବା ଜଙ୍ଗଲରେ ଚଢ଼ଉ କରି ଜବତ କରାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଏହି ଫିରିଙ୍ଗିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଫିରିଙ୍ଗିଆ ଥାନା ଅଞ୍ଚଳର ଏକ ଜଙ୍ଗଲରେ ଚଢ଼ଉ କରି ଗଚ୍ଛିତ ଥିବା 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି ଫିରିଙ୍ଗିଆ ପୋଲିସ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପରିସରରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।